Hello dear students, welcome to educational YouTube channel. ଆମେ ଚର୍ଚ୍ଚା କରୁଛୁ ନବମ ଶ୍ରେଣୀ ପରିମିତିର ଘନବସ୍ତୁ। ଘନବସ୍ତୁକୁ ଆମେ ଇଂରାଜୀରେ କ'ଣ କହିଥାଉ? ସଲିଡ୍ସ କହିଥାଉ। ତ ପିଲାମାନେ, କ'ଣ କହିଛି ଦେଖ, ବହି ଅନୁସାରେ ଯିବା। ଏପର୍ଯ୍ୟନ୍ତ ଆମେ ଯେଉଁ ଚିତ୍ର ଗୁଡ଼ିକ ସମ୍ପର୍କରେ ଆଲୋଚନା କଲେ, ସେ ସମସ୍ତ ସାମତଲିକ ଚିତ୍ର। ତ ପିଲାମାନେ, ଆମକୁ ବୁଝିବାକୁ ହେବ ସାମତଲିକ ଚିତ୍ର କ'ଣ, ସମତଲ କ'ଣ, ଏସବୁ ବୁଝିବାକୁ ହେବ। ତ ଆମେ ଗୋଟେ ଯେଉଁ କାଗଜ ଫରଦ ନେବା, ତାହା ହେଉଛି ଉଦାହରଣ ଗୋଟିଏ ସମତଲର। ଯଦି ଗୋଟିଏ କାଗଜ ଫରଦ ସହିତ ଆଉ ଗୋଟେ କାଗଜ ଫରଦର ଯଦି ସଂଯୋଗ ହେଲା, ଏଇଟା ହେଲା ସଂଯୋଗଟା ଧାର, ଦୁଇଟା ସମତଲ ହେଲା, ଗୋଟିଏ ପୃଷ୍ଠା ଏବଂ ଆଉ ଗୋଟେ ଆର ପୃଷ୍ଠା। ତ ଗୋଟିଏ ସମତଲରେ ଯାହାକୁ ଆମେ ଅଙ୍କନ କରିପାରିବା, ତାହା ହେଲା ସାମତଲିକ ଚିତ୍ର। ଓକେ, ତେଣୁ ଏହି ଚିତ୍ର ଗୁଡ଼ିକୁ ଆମେ ଦ୍ୱିମାତ୍ରିକ କହିଥାଉ, କାରଣ କାଗଜ ପୃଷ୍ଠରେ ତ ଆମେ ସେଇ ଚିତ୍ରର ଉଚ୍ଚତା ମାପି ପାରିବା ନାହିଁ, କେବଳ ତାର ଦୈର୍ଘ୍ୟ ଏବଂ ପ୍ରସ୍ଥ ମାପି ପାରିବା। ତ ସେଥିପାଇଁ ଏହାକୁ ଦ୍ୱିମାତ୍ରିକ, ଟୁ ଡାଇମେନ୍ସନାଲ କହିଥାଉ। କିନ୍ତୁ ଆମ ଦୈନନ୍ଦିନ ଜୀବନରେ ଯେଉଁ ବିଭିନ୍ନ ପ୍ରକାର ବସ୍ତୁ ଦେଖୁଁ, ସେଗୁଡ଼ିକ ଦ୍ୱିମାତ୍ରିକ ନୁହନ୍ତି। ଖଣ୍ଡିଏ ଇଟାକୁ ଘରର ଚଟାଣ, ଯାହାକି ଏକ ସମତଲ, ଉପରେ ରଖିଲେ ଇଟାର ଗୋଟିଏ ପାର୍ଶ୍ୱକୁ ଛାଡ଼ିଦେଲେ ଅନ୍ୟ କୌଣସି ଅଂଶ ଚଟାଣରେ ରହିବ ନାହିଁ। ଏହି ପ୍ରକାର ବସ୍ତୁ ଯଥା ଇଟା, ବହି, ବାକ୍ସ, ଗୋଲକ, କୋନ୍ ଇତ୍ୟାଦି ଘନବସ୍ତୁ ଅଟନ୍ତି। ଏହି ବସ୍ତୁ ଗୁଡ଼ିକ ତ୍ରିମାତ୍ରିକ। ତ କ'ଣ କହିଲା? ଏହି ବସ୍ତୁ ଗୁଡ଼ିକର କେବଳ ଗୋଟିଏ ପାର୍ଶ୍ୱ ସମତଲରେ ଅବସ୍ଥାନ କରୁଛି, ସେଥିପାଇଁ ଏଗୁଡ଼ିକ ଘନ ବସ୍ତୁ। କିନ୍ତୁ ଆମେ ଯଦି ଆୟତ ଚିତ୍ର ଅଙ୍କନ କରିବା, ତାହେଲେ ତାର ପ୍ରତ୍ୟେକ ପାର୍ଶ୍ୱ ସମତଲରେ ରହିବ, ତାର ଦୈର୍ଘ୍ୟ ପ୍ରସ୍ଥ ସେ କାଗଜ ଫରଦ ଉପରେ ରହିବ। ସେଥିପାଇଁ ତାହା ହେଉଛି ଦ୍ୱିମାତ୍ରିକ। ଯେଉଁ ବସ୍ତୁର ଉଚ୍ଚତା ରହୁଛି, କହିବାକୁ ଗଲେ ତାହା ହେଉଛି ତ୍ରିମାତ୍ରିକ। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ତିନୋଟି ହେଲା ତ୍ରିମାତ୍ରିକ। ଆଗକୁ ଯିବା। ତ୍ରିମାତ୍ରିକ ବସ୍ତୁ ପାଇଁ ପରିମିତିରେ ଘନଫଳ ଓ ପୃଷ୍ଠତଲର କ୍ଷେତ୍ରଫଳ ସମ୍ପର୍କରେ ଆଲୋଚନା କରାଯାଇଥାଏ। କ'ଣ କ'ଣ? ଗୋଟିଏ ହେଲା ଘନଫଳ, ଆଉ ଗୋଟିଏ ହେଲା ପୃଷ୍ଠତଲର କ୍ଷେତ୍ରଫଳ। ପୃଷ୍ଠତଲର କ୍ଷେତ୍ରଫଳ ଦେଖିବା ଭାରି ସହଜ ଏଇଟା। ଆଗକୁ ଆମେ ଦେଖିବା। ଆମେ ଯେଉଁ ତ୍ରିମାତ୍ରିକ ବସ୍ତୁଦ୍ୱୟର ଆଲୋଚନା କରିବା, ସେଗୁଡ଼ିକ ହେଲା ଆୟତଘନ ଓ ସମଘନ। ତ ଏ ଦୁଇଟା ବିଷୟରେ ଆମେ ଏ ପାଠରେ ଆଲୋଚନା କରିବା, ଆୟତଘନ ଓ ସମଘନ। ଇଟା ଖଣ୍ଡ ଆୟତଘନର ଉଦାହରଣ ଓ ଲୁଡୁ ଗୋଟି ସମଘନର ଉଦାହରଣ। ଗୋଟେ ଗୋଟେ କରି ଆମେ ଦେଖିବା। କେବଳ ଜାଣିଥାଅ, ଆମର ଯେଉଁ ଇଟାଟିଏ ଅଛି, ଇଟାଟି କାହାର ଉଦାହରଣ? ଆୟତଘନର ଉଦାହରଣ। କାହିଁକି ଆୟତଘନ ହେଲା, ତା ବିଷୟରେ ଆମେ ଦେଖିବା ଏବଂ କାହିଁକି ଲୁଡୁ ଗୋଟିକୁ ସମଘନ କହୁଛୁ, ତାକୁ ମଧ୍ୟ ଦେଖିବା। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଚଟାଣରେ ରଖାଯାଇଥିବା ଇଟା ଖଣ୍ଡକୁ ଚଟାଣ ସହ ସମାନ୍ତର ଏକ ସମତଲ ଦ୍ୱାରା ଛେଦ କଲେ ସମତଲସ୍ଥ ଛେଦଟି ଏକ ଆୟତକ୍ଷେତ୍ର ଓ ସେହିପରି ଲୁଡୁ ଗୋଟି କ୍ଷେତ୍ରରେ ସମତଲସ୍ଥ ଛେଦଟି ଏକ ବର୍ଗକ୍ଷେତ୍ର ହେବ। ବହିର ଭାଷାକୁ କେବଳ ବୁଝିବା ପାଇଁ ବ୍ୟବହାର କରିବା। ଛେଦ, ତ ଏଠାରେ ତୁମେ ଚିତ୍ରଟିଏ ଦେଖୁଛ, ଦେଖ, ଗୋଟେ ଇଟା ସଦୃଶ ଅଛି। ତ ଇଟାର ଯେଉଁ ତଳ ପାର୍ଶ୍ୱରେ ଯେଉଁ ଅଛି, ତାକୁ ଯେଉଁ ଛେଦ କହିଛି, ଛେଦ ଅର୍ଥାତ୍ ଏଇଟା ଗୋଟେ ଚିତ୍ରରେ ଆମେ ପାଇବା ADCB। ଏହା କେଉଁ ପ୍ରକାର ଚିତ୍ର? ଏହା ହେଉଛି ଏକ ଆୟତ ଚିତ୍ର ହେଲା। ତ ଆମେ ଯଦି ଏଇ ଇଟାର ନେବା, ଆୟତ ଚିତ୍ର ପାଇବା, ଲୁଡୁ ଗୋଟିର ପାଇବା, ତାହେଲେ ଆମେ ଗୋଟେ ବର୍ଗକ୍ଷେତ୍ର ପାଇବା। ଘନାକାର ବସ୍ତୁର ଜ୍ୟାମିତି ତ୍ରିମାତ୍ରିକ ହେତୁ ଆମକୁ କଳ୍ପନା ମାଧ୍ୟମରେ ଆନୁଷଙ୍ଗିକ ଚିତ୍ରକୁ ବୁଝିବାକୁ ହେବ, କାରଣ ସମତଲରେ ଘନାକାର ବସ୍ତୁର ଚିତ୍ର ଅଙ୍କନ ସମ୍ଭବପର ନୁହେଁ। କେତେ କଷ୍ଟରେ ଅଙ୍କନ କରାଯାଇଛି ଦେଖ ତ। କାହିଁକି ସମ୍ଭବ ନୁହେଁ? ଆମେ ଯଦି ଗୋଟିଏ ପାର୍ଶ୍ୱ ଚିତ୍ର ଅଙ୍କନ କରିବା, ମୁଁ ଏହାକୁ ଯଦି ରଙ୍ଗରେ ଭରିଦେବି, ତମେ ତାର ଅପର ପାର୍ଶ୍ୱକୁ ଦେଖିପାରିବ ନାହିଁ। ସେଥିପାଇଁ ଗୋଟିଏ ସମତଲରେ ତ୍ରିମାତ୍ରିକ ବସ୍ତୁର ଅଙ୍କନ ଭାରି କଷ୍ଟକର, ପ୍ରାୟତଃ ହୁଏ ନାହିଁ। ସେଥିପାଇଁ ତ ସମ୍ଭବପର ନୁହେଁ ଲେଖିଛି। ଆସ, ଗୋଟେ ଗୋଟେ କରି ଦେଖିବା। ଆୟତ ଘନ ଓ ସମଘନର ଘନଫଳ ଦେଖିବା, ତାପରେ ଆମର ପୃଷ୍ଠତଲର କ୍ଷେତ୍ରଫଳ ମଧ୍ୟ ଦେଖିବା। ଆୟତଘନ କ'ଣ? ଆୟତଘନ 6 ଗୋଟି ପୃଷ୍ଠତଲ ବିଶିଷ୍ଟ ଏକ ଘନବସ୍ତୁ, ଯାହାର ପ୍ରତ୍ୟେକ ପୃଷ୍ଠତଲ ଗୋଟିଏ ଗୋଟିଏ ଆୟତକ୍ଷେତ୍ର ଏବଂ ସମ୍ମୁଖୀନ ପୃଷ୍ଠତଲ ଦ୍ୱୟ ସମାନ୍ତର ଓ ସର୍ବସମ ଆୟତକ୍ଷେତ୍ର ଅଟନ୍ତି। ତ ପିଲାମାନେ, ଆୟତ ଘନ, ଘନ ଯଦି ଆମର କୌଣସି ସଂଖ୍ୟାର ଘାତ 3, ତାହେଲେ ଆମେ ତାକୁ ଘନ କହିଥାଉ। ଦେଖିବା, ଯଦି ଆୟତାକାର ବସ୍ତୁର ତ୍ରିମାତ୍ରିକ ନିଆଯିବ, ତାହେଲେ ତାହା ହେବ ଆୟତ ଘନ ଏବଂ ଏଠାରେ 6 ଗୋଟି ପୃଷ୍ଠତଲ ଥାଏ।
ଏବଂ ପ୍ରତ୍ୟେକ ପୃଷ୍ଠ ଗୋଟେ ଗୋଟେ ଆୟତକ୍ଷେତ୍ର, ସେଥିପାଇଁ ଏହାକୁ ଆୟତଘନ କୁହାଯାଇଛି। ତ ଏହାର କ'ଣ ହୁଏ? ପୃଷ୍ଠତଳ ଦ୍ୱୟ ସମାନ୍ତର ଓ ସର୍ବସମ। ଏଇଟା ଯେଉଁ ଆୟତକ୍ଷେତ୍ର ଅଛି, ଉପର ପୃଷ୍ଠ ତା ତଳ ପୃଷ୍ଠ ସହିତ ସମାନ୍ତର ଏବଂ ସର୍ବସମ। ଏହାର କ୍ଷେତ୍ରଫଳ ଯଦି 50 ବର୍ଗ ସେଣ୍ଟିମିଟର ହୁଏ, ଏହାର ମଧ୍ୟ 50 ବର୍ଗ ସେଣ୍ଟିମିଟର ହେବ। ଏହି 6 ଗୋଟି ପୃଷ୍ଠକୁ ଆମେ ଅନଫୋଲ୍ଡ କରିଛୁ, ଏ ଚିତ୍ରରେ ଘୋଡ଼େଇ ଦିଆଯାଇଛି। ତାକୁ ଆମେ ପୃଥକ ପୃଥକ କରିବା। 1, 2, 3, 4, 5, 6, 6ଟି ପୃଷ୍ଠ ଅଛି। ଓକେ, ତ ଏଠାରେ କ'ଣ ସବୁ କହିଛି ଦେଖ। ଆୟତଘନର ବାହୁ EF, EH, GH, AE, DH, BF ଓ CG ଧାରକୁ କାଟି ଯଦି ଚିତ୍ରଟିକୁ ଖୋଲିକରି ସମତଳ ଉପରେ ରଖିବା, ତେବେ ଏହା ଯେପରି ଦେଖାଯିବ, ଯାହା ଚିତ୍ର 5.27ରେ ଦେଖାଯାଇଛି। ଓକେ, ତମେ ନିଜେ ଏହାକୁ ଗୋଟେ ମାଚିସ୍ ବକ୍ସ ବା କୌଣସି ଏମିତି ଆୟତାକାର ଡବାକୁ କାଟିକରି ଦେଖିବ, ଏମିତି ଚିତ୍ର ଗଠନ ହେବ। ତ ଏହି ଚିତ୍ରରୁ କ'ଣ ସୁସ୍ପଷ୍ଟ? ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ସବୁ ପୃଷ୍ଠକୁ ନେବା, 6ଟା ଯାକ ପୃଷ୍ଠକୁ ନେବା। ଆୟତକ୍ଷେତ୍ର 1, 2, 3, 4, 5, 6, 6ଟି ଯାକ ଆୟତକ୍ଷେତ୍ରର କ୍ଷେତ୍ରଫଳକୁ ନେବା। ତ ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏକକ ନିଆଯାଇଛି, ସି ଏକକ, ବି ଏକକ, ଏଇଟା ଏ ଏକକ। ତ ସେଇ ଅନୁସାରେ ଆମେ ପ୍ରତ୍ୟେକ କ୍ଷେତ୍ରଫଳକୁ ଯୋଗ କଲେ ଏତିକି ପାଇବା। ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଖ, ତମେ ଦେଖିବାକୁ ପାଇବ ବିସି କେତୋଟି ଅଛି? 2ଟା ବିସି, 2ଟା ଏ ବି, 2ଟା ଏ ସି। ତ 2AB plus BC, 2BC plus 2CA, 2 common ଗଲା, 2 into AB plus BC plus AC। ଏଇଟା ହେଲା ଆମର ସୂତ୍ର। ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇଲ। ଏବେ ଦେଖ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ପିଲାମାନେ ଏଠାରେ ଗୋଟେ ଭୁଲ କରନ୍ତି। କ'ଣ ଭୁଲ କରନ୍ତି ଦେଖ, ଏଠାରେ ପଢ଼ିଲେ ତମେ ନିଜେ ଜାଣିପାରିବ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପାଇଁ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳରୁ ଦୁଇଟି ଭୂମିର କ୍ଷେତ୍ରଫଳ, ଅର୍ଥାତ୍ ଆମର ଯେଉଁ ରହିଲା AB plus AB, 2AB କୁ ବାଦ ଦେବାକୁ ହେବ, କାରଣ ଏ ଦୁଇଟି ନିମ୍ନସ୍ଥ ଉପରିସ୍ଥ ପୃଷ୍ଠତଳ। ତ ପିଲାମାନେ ପାର୍ଶ୍ୱ ଅର୍ଥାତ୍ ଆମର ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ କହିଲେ ଆମେ କୋଉଟାକୁ ବୁଝୁ? ଆମର ଉପରକୁ ତଳକୁ ତ ବୁଝି ନଥାଉ, କେବଳ ବାମ କିମ୍ବା ଡାହାଣ ପାର୍ଶ୍ୱକୁ ବୁଝୁ ପାର୍ଶ୍ୱ କହିଲେ। ଠିକ୍ ସେଇଭଳିଆ ଗୋଟିଏ ଆୟତ ଘନ ବସ୍ତୁର ପାର୍ଶ୍ୱ କହିଲେ ଉପର ଏବଂ ତଳକୁ ବାଦ ଦେବାକୁ ପଡ଼ିବ। ବାଦ କହିଲେ ବୁଝିଲ କି ନାହିଁ? ତାକୁ ଛାଡ଼ିବାକୁ ପଡ଼ିବ। ତ ଉପର ଯେତିକି ତଳ ସେତିକି, ପ୍ରଥମରୁ କହିଛି ସମାନ୍ତର ଏବଂ ତାର କ୍ଷେତ୍ରଫଳ ମଧ୍ୟ ସର୍ବସମ। ତ ତାକୁ ଆମେ ବାଦ ଦେଲେ 2AB କୁ ବାଦ ଦେବା। ତ ବର୍ତ୍ତମାନ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଲା 2 into A plus B into C। ସୂତ୍ର ପାଇଲ, ଏଇଟା 2 ନମ୍ବର ସୂତ୍ର, ନୋଟ୍ କର ଖାତାରେ। ଚିତ୍ର 5.6ରେ 5.26ରେ ଦର୍ଶିତ ଆୟତଘନର ଘନଫଳ ଯେକୌଣସି ପୃଷ୍ଠତଳର କ୍ଷେତ୍ରଫଳ ଗୁଣନ ସେହି ପୃଷ୍ଠତଳ ପ୍ରତି ଲମ୍ବ ଭାବେ ଅବସ୍ଥିତ ଧାରର ଦୈର୍ଘ୍ୟ, ଲମ୍ବ ଭାବେ ଅବସ୍ଥିତ ଧାରର ଦୈର୍ଘ୍ୟ। ଯେକୌଣସି ପୃଷ୍ଠତଳର କ୍ଷେତ୍ରଫଳ, ଗୋଟେ ପୃଷ୍ଠତଳର କ୍ଷେତ୍ରଫଳ ଦରକାର, ଇଣ୍ଟୁ ସେହି ପ୍ରତି ଲମ୍ବ ଭାବେ ଅବସ୍ଥିତ ଧାରର ଦୈର୍ଘ୍ୟ ହେଉଛି ତାର ଆୟତଘନ। ଆୟତ ଘନ କହିଲେ କ'ଣ ବୁଝ? ଘନ କହିଲେ କୌଣସି ବିଶିଷ୍ଟ ଆକୃତିର ଯେଉଁ ଆମର ପାତ୍ରଟିଏ ଅଛି, ସେଇ ପାତ୍ର ଭିତରେ କେତେ ଫାଙ୍କା ସ୍ଥାନ ଅଛି ତାହା ହେଉଛି ଘନ ଆୟତନ। ଓକେ, କେତେ ସ୍ଥାନ ସେ ନେଇଛି ଏବଂ ତାର ଯେଉଁ ଭିତରେ ଯେଉଁ ସ୍ଥାନ ଅଛି, ଏଇଟା ହେଉଛି ତାର ଆୟତନ। ତ ଆୟତନ କେମିତି ନିର୍ଣ୍ଣୟ କରିବା? ତାର ପୃଷ୍ଠତଳର କ୍ଷେତ୍ରଫଳ ନେବା ଏବଂ ତାର ଉଚ୍ଚତା ସହିତ ତାକୁ ଗୁଣନ କରିବା। ଦେଖ କ'ଣ ହେବ। ଆୟତଘନର କ୍ଷେତ୍ରଫଳର ଗୋଟେ ଆମର ଯେଉଁ ତଳ ପୃଷ୍ଠଟା ଅଛି, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେବ, ତାର ଉଚ୍ଚତା ସହିତ ଗୁଣନ କଲେ ତାର ଘନଫଳ ବାହାରିବ। ଅତଏବ ଘନଫଳର ଏକକ ସବୁବେଳେ ଘନ ଏକକ ହୁଏ, କ୍ଷେତ୍ରଫଳରଟା ସବୁବେଳେ ବର୍ଗ ଏକକ ହୁଏ। ଏକକ ମିଟର ଥିଲେ ମିଟର, ସେଣ୍ଟିମିଟର ଥିଲେ ସେଣ୍ଟିମିଟର। ଉଦାହରଣ ସ୍ୱରୂପ କ୍ଷେତ୍ରଫଳ ଯଦି ନିର୍ଣ୍ଣୟ କରୁଛୁ ବର୍ଗ ମିଟର, ବର୍ଗ ସେଣ୍ଟିମିଟର। ସେମିତି ଘନଫଳ ନିର୍ଣ୍ଣୟ କଲେ ଘନ ସେଣ୍ଟିମିଟର, ଘନ ମିଟର, ଏମିତି ଏକକକୁ ସୂଚେଇବା। ତ ଆୟତ ଘନ କ୍ଲିୟର ହେଲା ପିଲାମାନେ? ଏବେ ଆସ ସମଘନ। ସମଘନ ବି ଠିକ୍ ସେଇଆ। ସମଘନର ପୃଷ୍ଠତଳଟା ଆମର ବର୍ଗକ୍ଷେତ୍ର ହୋଇଥାଏ। ସମଘନର ସମସ୍ତ ଧାରର ଦୈର୍ଘ୍ୟ ଯଦି ଏ ହେଉଛି, ଏହାକୁ ଚିତ୍ର 5.28ରେ ଦର୍ଶାଯାଇଛି। ଦେଖ, ଏଇଟା ହେଉଛି ଚିତ୍ର 5.28। ଆୟତଘନ ପାଇଁ ନିରୂପିତ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଓ ଘନଫଳ ସୂତ୍ରରେ B is equal to C is equal to A ଲେଖିଲେ, ଅର୍ଥାତ୍ ଆୟତଘନର ଯେଉଁ ସୂତ୍ର ଅଛି ସେହି ସୂତ୍ରରେ ଏ ର ପରିମାଣ ବି ର ପରିମାଣ ଠାରୁ ଭିନ୍ନ ଏବଂ ସି ର ପରିମାଣ ଠାରୁ ଭିନ୍ନ, କିନ୍ତୁ ସେଇ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା। କିନ୍ତୁ ସମଘନରେ ସମସ୍ତ ସମାନ ହୋଇଥିବାରୁ ସେହି ସୂତ୍ରରେ ସମସ୍ତଙ୍କୁ ସମାନ ଭାବେ ଦର୍ଶାଇବା ଏବଂ ସୂତ୍ରଟି ପାଇବା। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 6 ଏ ସ୍କୋୟାର, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଲା 4 ଏ ସ୍କୋୟାର, ଘନଫଳ ହେଲା ଏ କ୍ୟୁବ୍। କାହିଁକି ଏମିତି ହେଲା, ତମେ ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ଓକେ, ଯଦି ବୁଝି ହେଉନି କମେଣ୍ଟ ମାଧ୍ୟମରେ ଜଣାଅ, ମୁଁ ନିଶ୍ଚୟ ସାହାଯ୍ୟ କରିବି। ସୂତ୍ର ପାଇଲ, ଏଥର ଉଦାହରଣ ସଲ୍ଭ କରିବା। ଉଦାହରଣ 30। ପ୍ରଥମେ ପ୍ରଶ୍ନକୁ ପଢ଼, କ'ଣ ସବୁ ଡାଟା ଦେଇଛି ନୋଟ୍ କର, କ'ଣ ମାଗିଛି ସେଇ ଅନୁସାରେ ସୂତ୍ର ନିର୍ଣ୍ଣୟ କରିକି ତମେ ସଲ୍ଭ କରିପାରିବ ଏହାକୁ। ଉଦାହରଣ 31 କରିବ, ଉଦାହରଣ 32 କରିବ, ତାପରେ ଉଦାହରଣ 33 ଅଛି, 33 ପରେ ଉଦାହରଣ 34 ଅଛି, ଉଦାହରଣ 35 ଅଛି ଏବଂ ଉଦାହରଣ 36 ଅଛି। ତାପରେ ଅନୁଶୀଳନୀ 5F ଅଛି। ଅନୁଶୀଳନୀ ନମ୍ବର ପ୍ରଥମେ ଉଦାହରଣକୁ କରିନିଅ, ଟିକିଏ ଆଇଡ଼ିଆ ପାଇଯାଅ, ତାପରେ ଅନୁଶୀଳନୀକୁ କରିବ। ଓକେ, ମୁଁ ଗୋଟେ ଉଦାହରଣ କରିକି ବତାଉଛି, କେଉଁଟା ବତେଇବି କହ? ମୁଁ ଲାଷ୍ଟଟା କରିକି ବତାଉଛି। ଦେଖ, ଉଦାହରଣ 36 ଦେଖ। ଗୋଟିଏ ବନ୍ଦ ଥିବା କାଠ ବାକ୍ସର ବାହାର ପାଖର ଦୈର୍ଘ୍ୟ। ପିଲାମାନେ ସବୁବେଳେ ଚିତ୍ର ଅଙ୍କନ କରିବ। ତ ଏଠାରେ କେଉଁ ଚିତ୍ର ଅଙ୍କନ କରିବା? କାଠ ବାକ୍ସ। ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 30 ସେଣ୍ଟିମିଟର, 22 ସେଣ୍ଟିମିଟର, 12 ସେଣ୍ଟିମିଟର। ଏଥିରୁ ସ୍ପଷ୍ଟ ହେଲା ଏହା ଏକ ଆୟତଘନ। ତ ମୁଁ ଗୋଟେ କାଠ ବାକ୍ସ ଅଙ୍କନ କରୁଛି। ପରଫେକ୍ଟଲି ନହେଲେ ବି ତାର ନମୁନାଟି ମୁଁ ଅଙ୍କନ କରିବି ଏବଂ ଯେଉଁ ସବୁ ତଥ୍ୟ ଜଣେଇଛି ସେ ସବୁ ତଥ୍ୟକୁ ଏଠାରେ ଉଲ୍ଲେଖିତ କରିବା। କାଠ ବାକ୍ସର ପ୍ରସ୍ଥ କେତେ କହିଲା? ପ୍ରସ୍ଥ କହିଲା 30 ସେଣ୍ଟିମିଟର, ସରି, ଦୈର୍ଘ୍ୟ କହିଲା 30 ସେଣ୍ଟିମିଟର, ପ୍ରସ୍ଥ କହିଲା ଆମର 22 ସେଣ୍ଟିମିଟର ଏବଂ ଉଚ୍ଚତା କହିଲା 12 ସେଣ୍ଟିମିଟର। 30, 22, 12। ବାକ୍ସଟି ଯେଉଁ କାଠରେ ନିର୍ମିତ ତାହା ଯଦି 2 ସେଣ୍ଟିମିଟର ମୋଟା ହୁଏ, ଏହାର ମୋଟେଇ 2 ସେଣ୍ଟିମିଟର, ତେବେ ବାକ୍ସରେ ବ୍ୟବହୃତ କାଠର ଆୟତନ ନିର୍ଣ୍ଣୟ କର। ତେବେ ବାକ୍ସରେ ବ୍ୟବହୃତ କାଠର ଆୟତନ ନିର୍ଣ୍ଣୟ କର, କେତେ ମୋଟେଇ। ଓକେ, ତ ଏହାର ଆୟତନ ନିର୍ଣ୍ଣୟ କରିବା। ଟିକେ ବୁଦ୍ଧି ଲଗାଇଲେ ସବୁ ହବ। ଦେଖ, ଆମେ ଯେତେବେଳେ ମୋଟେଇ ନେଉଛୁ କ'ଣ ହେଉଛି, ଆମର ଯେଉଁ 2 ସେଣ୍ଟିମିଟର କଥା ଯେଉଁ କହିଛି ମୋଟେଇ, ତା ତ ସମ୍ଭବ ନୁହେଁ ସେ ପ୍ରତ୍ୟେକ ସ୍ଥାନରେ। ତ କେତେକ ଜାଗାରେ କ'ଣ ହେଉଛି, କମ୍ ହେଇଯାଉଛି। ଦେଖୁ କେଉଁ ଜାଗାରେ କମ୍ ହେଉଛି। ବାକ୍ସଟିର ବାହାର ପାଖର ଦୈର୍ଘ୍ୟ 30 ସେଣ୍ଟିମିଟର, ପ୍ରସ୍ଥ 22 ସେଣ୍ଟିମିଟର, ଉଚ୍ଚତା 12 ସେଣ୍ଟିମିଟର ଦତ୍ତ ଅଛି। କାଠର ବେଧ ତାର ଅର୍ଥାତ୍ ମୋଟେଇ 2 ସେଣ୍ଟିମିଟର। ତ ଭିତର ପାଖର ହେବ ଦୈର୍ଘ୍ୟରୁ 2 ଥର ମାଇନସ୍ ହେବ, ଏପଟୁ ମାଇନସ୍ ହେବ କୌଣସି ଏବଂ ଏପଟୁ ମାଇନସ୍ ହେବ। ତ 2 ମାଇନସ୍ କରିବା, ମାଇନସ୍ କହିଲେ ବିୟୋଗ। 30ରୁ ଏପଟେ 2 ଗଲା 28, ଏପଟେ 2 ଗଲା 26, 26 ସେଣ୍ଟିମିଟର ହେଲା ବର୍ତ୍ତମାନ ଭିତର ପାଖର ଦୈର୍ଘ୍ୟ। ପ୍ରସ୍ଥରୁ ଠିକ୍ ସେଇଭଳିଆ 2 ପଟରୁ ଆମେ ମାଇନସ୍ କରିବା, ଏପଟୁ 2 ଗଲା, ଏପଟୁ 2 ଗଲା, ତ ଏହା ହେଲା 18 ସେଣ୍ଟିମିଟର। ଏବଂ ଉଚ୍ଚତା ବି ତାର ମୋଟେଇ 2 ସେଣ୍ଟିମିଟର ହୋଇଥିବାରୁ ଉଚ୍ଚତାରେ ବି ସେଇ 4 ସେଣ୍ଟିମିଟର 2 ପଟ ଏପଟୁ 2 ସେଣ୍ଟିମିଟର ଏପଟୁ ବିଯୋଗ କରିବା। ତ ନୂତନ ଆମେ ପାଇଲା 26 ସେଣ୍ଟିମିଟର, 18 ସେଣ୍ଟିମିଟର, 8 ସେଣ୍ଟିମିଟର। ସୂତ୍ର ପକାଅ। ସମୁଦାୟ ବାକ୍ସର ଆୟତନରୁ ଆମେ କ'ଣ କରିବା, ଭିତର ଫୁମ୍ଫା ଅଂଶର ଆୟତନ କାଟିଦେଲେ କେତେ ମୋଟେଇ ସେ ନେଇଛି ସେଇଟା ଆମେ ଜାଣିପାରିବା। ତ ଏଇଟା ହେଲା ଦତ୍ତ ଅଛି, ତାର ହେଉଛି 7920 ଘନ ସେଣ୍ଟିମିଟର। ନୂତନ ଯେଉଁ ତଥ୍ୟ ପାଇଲା ତାର ଅନୁସାରେ 3744 ଘନ ସେଣ୍ଟିମିଟର ବିୟୋଗ କଲେ 4176 ଘନ ସେଣ୍ଟିମିଟର, ଯାହାକି ହେଉଛି ଉତ୍ତର। ତ ବୁଝିହେଲା? ଏଇଟା ନିଶ୍ଚୟ ବୁଝିହେବ, ବାରମ୍ବାର ଚେଷ୍ଟା କର। ତଥାପି ବୁଝି ନ ହେଉଛି ତାହେଲେ କମେଣ୍ଟ ମାଧ୍ୟମରେ ଜଣା, ମୁଁ ନିଶ୍ଚୟ ହେଲ୍ପ କରିବି। Thank you.